ମା, ବାପା।
ବାସ୍ ବାସ୍, ଆଉ ପଦେ ବି ନୁହେଁ। ମୁଁ ସବୁ ଦେଖିଛି, ମୁଁ କିଛି ଶୁଣିବିନି।
ଭାଉଜ, ଆମେ ତମଠୁ ଏସବୁ ଜିନିଷ କେବେ ବି ଆଶା କରିନଥିଲୁ। ମୋ ଭାଇ କୁଆଡ଼େ ବି ଯାଇନି, ହେଲେ ତମେ, ଛି! ତମେ ଆମ ସମସ୍ତଙ୍କ ମନ ଭାଙ୍ଗିଦେଲ। ଆରେ ମୁଁ ସବୁବେଳେ ତମକୁ ମୋ ଆଇଡ଼ିଆଲ ମାନିକି ଚାଲିଥିଲି, ହେଲେ ତମେ ଆଜି ଯୋଉ କାମ କଲ ନା, ମୋତେ ବହୁତ ଖରାପ ଲାଗୁଛି। ମୁଁ କେବେ ଭାବି ବି ନଥିଲି କି ମୋ ଭାଉଜ ଏତେ ତଳକୁ ଖସିଯିବେ।
ଆରେ 7 ଜନ୍ମ ପାଇଁ ତୁ ମୋ ପୁଅ ସହିତ ରହିବୁ ବୋଲି ପ୍ରତିଜ୍ଞା କରିଥିଲୁ ନା? ମୁଁ କେବେ ଭାବିନଥିଲି ଏତେ ଶୀଘ୍ର ତୁ ଏମିତି ପରିବର୍ତ୍ତନ ହେଇଯିବୁ ବୋଲି, ତୁ ଆଉ କାହାକୁ ବାହା ହେବା କଥା ଚିନ୍ତା କରିବୁ ବୋଲି। ଆରେ ମୋ ରାମ ଭଳିଆ ପୁଅକୁ ଛାଡ଼ି ତୁ ଏ ଥବରା ମୁହାଁ ନିଶୁଆ ଜୟେଶ ପଛରେ ପଡ଼ିଛୁ। କାଇଁ ମୋ ପୁଅ ରାମ, କାଇଁ ଏ ନିଶୁଆ ଶ୍ୟାମ? ଛି! ୟାରି ପଛରେ ତୁ ପଡ଼ିଛୁ। ଛି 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 ଛି। ଚିକି, ଚିକି, ତତେ ମୁଁ ମୋ ଝିଅ ଭଳିଆ ରଖିଥିଲି, ଆଉ ତୁ ଶେଷରେ ମୋ ବିଶ୍ୱାସରେ ହିଁ ବିଷ ଦେଇଦେଲୁ। ଦେଖ, ତତେ ମୁଁ କେବେ ବି କ୍ଷମା କରିବିନି, କେବେ ବି କ୍ଷମା କରିବିନି ତତେ ମୁଁ।
ମା, ମୁଁ।
ମା, ଏଇଟା ଟିକେ ଅଧିକା ହେଇଗଲାନି? ହୁଁ।
ହଁ ସୁଗନ୍ଧା, ଟିକେ ଅଧିକା ହେଇଗଲା।
सूच है? क्या चल रहा है यहाँ पे? मुझे
କଣ କହିଲୁ? ସୁଛେ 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 ଦଉଛି ତତେ, ରହ ରହ, ସୁଛେ ତତେ ଦଉଛି। ଜମା ଜମା ମଜମା Jayesh Kumar from Jamnagar, the capital J. କଣ ଭାବିଲୁ ମତେ? କଣ ଭାବିଲୁ ମତେ? ବୋକା ବନେଇବୁ? ବୋକା ବନେଇବୁ ତତେ ତ।
ଏ ସୁଗନ୍ଧା, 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 ଛାଡ଼ ଛାଡ଼, ମୁଁ ତାକୁ ଗୋଟେ ଦି ଚାରି ଜାବଡା ଦିଏ।
ଦିଅ, ଭଲ କି ଦିଅ।
ଆରେ ବୋକା, ତୁ ଖାଲି ରୂପ ବଦଳେଇକି ଆସିଛୁ। ମା ଆଗରେ ତା ଛୁଆ ଯଦି ଚେହେରା ବଦଳେଇ ଦିଏ ନା, ସେ ତାକୁ ଚିହ୍ନି ପକାଏ।
ମାଇ ଡିଅର ଭାଇ, ତୁ କ'ଣ ଭାବୁଥିଲୁ ତୁ ଭାଉଜଙ୍କୁ ଯାଇକି ପୁରା ହିରୋ ଷ୍ଟାଇଲରେ ବଞ୍ଚେଇବୁ ଆଉ ଆମେ କେହି ବି ଜାଣିପାରିବୁନି? ହୁଁ, ଲଭ୍ you ଭାଇ, ତୋର ଏ ଷ୍ଟାଇଲିଶ ଷ୍ଟଣ୍ଟ ପାଇଁ।
ଘରେ ଫଙ୍କସନ୍ ଅଛି, ପାର୍ଟି ହେଉଛି, ଘରେ ଏତେ ସାରା ଲୋକ ଅଛନ୍ତି, ଭାବିଲି ୟୁଟିଲାଇଜ୍ କରିଦେବି ତାଙ୍କୁ। ଆଉ ତାପରେ ଘରେ ଏତେ ସାରା ଲୋକ ଥାଉ ତ ମୁଁ ବାହାରୁ ଡାନ୍ସର୍ସ ମଗେଇବି ତ ମଗେଇବି କାହିଁକି? ସୋ ମୁଁ ଭାବିଲି ଏମାନଙ୍କୁ ହିଁ ନଚେଇଦେବି। କ'ଣ ଭୁଲ କରିଦେଲି କି? ତୁ ମାଇଣ୍ଡ କରନୁ ତ? ରୁହି, ଏ ଚିଲ୍ଲାଏ ବନ୍ଦ କର। କ'ଣ ପାଇଁ ଚିଲଉଛୁ? ତୋ ସେନ୍ସ ନାହିଁ କି ଘରେ ଗେଷ୍ଟ ଆସୁଛନ୍ତି ବୋଲି? କ'ଣ ରୁହି ରୁହି? ହଁ, ରୁହି ମ୍ୟାଡାମ, ରୁହି ରୁହି, କ'ଣ ରୁହି? ଏନିୱେଜ, ଏଇଟା ହେଉଛି ମୋ ଘର, ମୁଁ ହେଉଛି ଘରର ଓନର। ଏ ଘରେ କ'ଣ ହବ କ'ଣ ନ ହବ, କିଏ କୋଉଠି ନାଚିବ, କିଏ କୋଉଠି କ'ଣ କରିବ, ସେଟା ମୁଁ ଡିସାଇଡ୍ କରିବି। କ'ଣଟା ପ୍ରୋବ୍ଲେମ ହେଇଗଲା ଏଥିରେ? ଆଉ ଯଦି ଏବେ ମୋର ମନ ହବ ମୁଁ ଏମାନଙ୍କୁ ତୁ କ'ଣ କଲୁ ଏବେ ଚିକି? ତୁ କ'ଣ କଲୁ ଏବେ? ହଁ ଚିକି, ତୁ ମୋ ଉପରକୁ ହାତ ଉଠେଇଲୁ ଚିକି?
ଏବେ ତ କେବଳ ହାତ ଉଠେଇଛି, ଜୀବନରୁ ମାରିନି। ତୁ ବୋଧେ ଭୁଲି ଯାଉଛୁ ମୁଁ ଚିକି ନିଜ ପରିବାର ଆଉ ନିଜ ପ୍ରିୟଜନଙ୍କ ଉପରେ କିଛି ବି ଭୁଲ ହେବାର ଦେଖିଲେ ସେ କାହାକୁ ବି ଛାଡ଼େନି, କାହାକୁ ବି ନୁହେଁ।
କେଜାଣି ଚିକି ବୋଉମା ପେପର ଖୋଜିକି ପାଇବେ କି ନାହିଁ।
ଭାଉଜ,
କ'ଣ ହେଲା ମା? ପେପର ମିଳିଗଲା?
ସରି ଭାଉଜ, ଆମ ଦି ଜଣଙ୍କୁ ଏବେ ମିଠା ଖାଇବାକୁ ଜମା ବି ଇଚ୍ଛା ନାହିଁ।
ଆରେ ପ୍ୟାକେଟ୍ ଖୋଲିଲେ ତ ମିଠା ଖାଇବାକୁ ଇଚ୍ଛା ହବ ନା।
ଭାଉଜ, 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 ଇଏ ଆମେ ଜିତିଗଲେ! କଂଗ୍ରାଚୁଲେସନ, ଜିତିଗଲେ ଆମେ।
ଆମେ ତ ବାସ୍ ଏବେ କଥାରେ ଜିତିଛେ, ଯୁଦ୍ଧ ତ ଏବେ ବି ବାକି ଅଛି। ଏ ପେପର ଏବେ ବି ରୁହି ନାଁରେ ଅଛି। ଆମକୁ ଯେତେ ଜଲ୍ଦି ହେବ ଜେଜେମାଙ୍କ ନାଁରେ ଏ ପେପରକୁ ବନେଇବାକୁ ପଡ଼ିବ ଆଉ ସେ ରୁହିଠୁ ସାଇନ୍ ଆଣିବାକୁ ହେବ।
ଏଇଟା ହଉଛି ନୂଆ ପେପର।
ଆରେ ଜୟେଶ କୁମାର ଫ୍ରମ୍ ଜାମନଗର, ନୂଆ ପେପର ତ ରେଡି କରିଦେଲୁ, ହେଲେ ମିଛେଇର ସାଇନ୍ କେମିତି ଆଣିବୁ?
अरे जजियापा, जयेश कुमार फ्रॉम जामुनगर अच्छे ना, सब कुछ मैं सॉल्व कर देगा, टेंशन मत।
ମୁଁ ଚିକି ବୋଉମା ପାଇଁ ଆଉ ଜୟେଶ କୁମାର ଫ୍ରମ୍ ଜାମନଗର ପାଇଁ ବହୁତ ଖୁସି। Love you both.
ଏବେ ତ ଅସଲ ଖୁସି ଆସିବା ବାକି ଅଛି। ଏଇ ରଜରେ ଆରମ୍ଭ ହବ ସତ୍ୟର ଜୟଯାତ୍ରା। ପ୍ରଥମେ ସେ ରୁହିର ପାର୍ଟନର ହାରିବ, ଆଉ ତାପରେ ନିଜେ ରୁହି।
ଘରଟା ମୋର ତ ମୁଁ ଡିସିସନ ନେବି ଯେ ଘରେ କିଏ ରହିବ କିଏ ରହିବନି, ତମେ ମାନେ ନୁହଁ। ଆଉ କଣ କହିଲ ରଜ? ସେ ରଜ ଫଜ ଫାଲତୁ ଥର୍ଡ ଗ୍ରେଡ ଫଙ୍କସନ ଘରେ ହେଇପାରିବନି।
କ'ଣ କହିଲୁ ତୁ? ଆମ ଓଡ଼ିଆ ପର୍ବ ଆଉ ପରମ୍ପରାକୁ ତୁ ଫାଲତୁ କହୁଛୁ? ହଁ, ଅବଶ୍ୟ ତୋଠୁ କ'ଣ ହିଁ ଆଶା କରାଯାଇପାରିବ? ତୁ ତ ସେମିତି ହିଁ। ଆଜି ଯାଏଁ କିଛି ଭଲ ଭାବିଛୁ ନା କିଛି ଭଲ କରିଛୁ?
ଏ ଭାଇ ଶୁଣ, ତୁ ମତେ ତୋ ଭାଷଣ ଶୁଣା ନା, ୟାକୁ ଜଲ୍ଦି ଘରୁ ବାହାର କର, ବାହାର କର।
ଚୁପ୍ କର, ବହୁତ ବଡ଼ ବଡ଼ କଥା କହୁଛୁ ତୁ। ଧୋକାରେ ଏ ଜମି ଆଉ ଏ ଘରର କାଗଜପତ୍ର ନିଜ ନାଁରେ କରିଦେଇଛୁ ବୋଲି ନିଜକୁ ମାଲିକାଣୀ ବୋଲି ଭାବୁଛୁ?
ମନେ ରଖ, ମୁଁ ନା ତୋ ଭଳି 10ଟା ଲୋକଙ୍କୁ ବି କିଣି ଦେଇ ପାରିବି। ସେତିକି କ୍ଷମତା ଆଉ ସେତିକି ଟଙ୍କା ମୋ ପାଖରେ ଅଛି। ତୁ କଣ ଭାବିଲୁ? ତୋ ଭଳି ଦାଣ୍ଡର ଭିକାରୁଣୀ ମୁଁ? ଅନ୍ୟର ପରିଚୟ ଆଉ ଅନ୍ୟର ସମ୍ପତ୍ତିକୁ ନିଜ ନାଁରେ କରି ନିଜକୁ ସର୍ବେସର୍ବା ବୋଲି ଭାବି ନେଇଛୁ। ଗୋଟେ ମିନିଟ ବି ଲାଗିବନି ତତେ ଏ ଘରୁ ବାହାରକୁ ଫୋପାଡ଼ିବା ପାଇଁ। କିନ୍ତୁ ମୋ ପରିବାର ଆଉ ମୋ ଝିଅ ପାଇଁ ମୁଁ ଚୁପ୍ ହେଇକି ଅଛି।
ଏ ତୁ ନା ବହୁତ
ଚୁପ୍, ଏକଦମ ଚୁପ୍। ଏ ଘରେ ମୋ ମା ଆଉ ମୋ ବାବାଙ୍କର ସ୍ମୃତି ଯୋଡ଼ି ହେଇକି ରହିଛି, ମୋ ପରିବାର ଲୋକଙ୍କର ସୁଖ ଯୋଡ଼ି ହେଇକି ରହିଛି। ମନେ ରଖ, ଏ ଘର ମୁଁ ତୋର ହବା ପାଇଁ ଦେବିନି।
ରୁହି, ଲିଗାଲି ଯଦି ମୁଁ ତମକୁ କହିବାକୁ ଯିବି ତାହେଲେ ଜେଜେମାଙ୍କର ଯେତିକି ଅଂଶ ଅଛନ୍ତି ସେମାନଙ୍କର ସିଗ୍ନେଚର ତମକୁ ଏ ପର୍ଯ୍ୟନ୍ତ ମିଳିନି, ବୁଝିହେଲା? ତାହେଲେ ଏ ପ୍ରପର୍ଟି ତମେ କାହାକୁ ବିକ୍ରି କରିପାରିବ ନାହିଁ କି ସମ୍ପୂର୍ଣ୍ଣ ଭାବରେ ଏ ପ୍ରପର୍ଟିର ମାଲିକାଣୀ ତମେ ନୁହଁ। ପ୍ରଥମେ ତମକୁ ଏ ପେପରକୁ ନେଇକି କୋର୍ଟରେ ସବମିଟ୍ କରିବାକୁ ପଡ଼ିବ, ତାପରେ ଆମେ ସମସ୍ତେ ଯାଇ ଜଣେ ଜଣେ ସାଇନ୍ ମାରିଲେ ତାପରେ ତମେ କହିବ ଯେ ଏ ଘରଟା ତମର। ଯେ ପର୍ଯ୍ୟନ୍ତ ଜେଜେମାଙ୍କର ଅଂଶମାନେ ସେଥିରେ ସାଇନ୍ ନ କରିଛନ୍ତି ସେ ପର୍ଯ୍ୟନ୍ତ ଏ ଘର ତ ତମ ନାଁରେ ରହିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମାଲିକାଣୀ ବୋଲି ତମେ କହିପାରିବ ନାହିଁ, ବୁଝିହେଲା?
ଓ ତାହେଲେ ତମେ ସମସ୍ତେ ମିଶିକି ମୋ ସହିତ ଗେମ୍ ଖେଳୁଛ ନା? ଗୋଟେ ଜିନିଷ ମନେ ରଖ, ମୁଁ ଏମିତି ତମ ଗର୍ବ ଭାଙ୍ଗିଦେବି, ମନେ ରଖିଥା ଏଇଟା ତମେ।
ପ୍ରଥମେ ନିଜକୁ ବଞ୍ଚେଇକି ଦେଖ, ଆଉ ପ୍ରତିଦିନ ନିଜ ହାରକୁ ସାମ୍ନା କର। ଏବେଠୁ ଓଲଟା ଗଣତି ଷ୍ଟାର୍ଟ କର।
अरे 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 रूही मैडम, हमको कहाँ लेके जा रहे हो?
ଆସ ତ ତମେ ଦେଖିକି। Sit now.
अरे वाह, ये तो मस्त चेयर है, बड़ा आराम है।
Surprise, surprise for you.
क्या सरप्राइज? रूही मैडम, क्या बात है, ये तो ब्यूटीफुल, एकदम beautiful.
And this is for you, Kumar.
Ruhi madam, my heart is running very fast. This is too much. This is too much.
Actually, Jess, ମୁଁ କ'ଣ କହୁଥିଲି କି ତମେ ବି ଏକା ଅଛ, ମୁଁ ବି ଏକା ଅଛି, ତ ମୁଁ ଭାବିଲି କି ଆମେ ଦି ଜଣ ଯଦି ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତେ ତାହେଲେ ଭଲ ହୁଅନ୍ତା। ସେଥିପାଇଁ ମୁଁ ସବୁ ଆରେଞ୍ଜ କରିଛି ତମ ପାଇଁ।
ତତେ ବହୁତ ଟାଇମ୍ ସ୍ପେଣ୍ଡ କରିବାକୁ ସମୟ ମିଳିବ ରୁହି, ଜମା ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା। କମନ୍ ଜୟେଶ, କମନ୍। ୟାଠୁ ସାଇନ୍ ନେବାର ସମୟ ଏବେ ପାଖେଇ ଆସୁଛି।
बिल्कुल बिल्कुल सही बोला आपने।
ଆଉ ଏଇଟା ବି ଭାବିଦିଅ ଯେ କିଛି ଦିନ ପରେ ଆମ ଟଙ୍କା ପଇସା ବି ଏକାଠି।
क्या बोला?
ନାଇଁ, ମାନେ ମୁଁ ଚାହୁଁଛି ଯେ ତମ ନାଁ ସାଙ୍ଗେ ମୋ ନାଁଟା ଯୋଡ଼ା ହେଇଯାଉ, ମାନେ ମୁଁ ରୁହି ଜୟେଶ କୁମାର ହେବାକୁ ଚାହୁଁଛି। Would you please dance with me?
Of course, of course.
डांस करेगा ना, वो भी रोमांटिक वाला।
मेरी जान, मेरी जान, मेरी जान, मेरी जान, मेरी जान, मेरी जान। आई है जो रात नशीली, इसकी हर एक बात नशीली, तू भी आकर ले नशा। दोनों की मुलाकात नशीली, नशे की ये बरसात नशीली, तू भी आकर ले नशा। मेरी जान, मेरी जान, मेरी जान, मेरी जान, मेरी जान, मेरी जान।
ହେ ଭାଇ ରେ, ମୋ ନିଶ ତ ବାହାରିଗଲା, ଏବେ କ'ଣ କରିବି?
I'm so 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 sorry, so sorry, Jayesh Kumar, please look at me now. Hello, I'm sorry.
ମାରିକି ମତେ ସରି କହୁଛି।
ଆରେ କୁମାର, କ'ଣ କରୁଛ ତଳେ?
ହୋଇ ହୋଇ ଖୋଜୁଛି।
ଠିଆ ହେଲ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଧୂଆଁ କୋଉଠୁ ଆସିଲା? ଜେସ୍ କୋଉଠି ଅଛି? ମତେ କିଛି ଦେଖା କାଇଁ ଯାଉନି। ହଁ ଚିକି, ଆଜି ପର୍ଯ୍ୟନ୍ତ ମୁଁ ନିଜକୁ କେବେ କାହାଠୁ ବି କମ୍ ଭାବିନି, କାରଣ ମୁଁ କେବେ ବି କାହାଠୁ କମ୍ ନୁହଁ ହିଁ। I am the best and irreplaceable. ହେଲେ ତୁ ଭାବୁଛୁ, it's your thinking, no? Very bad, very bad. ଯେତେବେଳେ ମୁଁ ତୋଠୁ କମ୍ ହିଁ ନୁହଁ, ତୁ ମୋତେ କମ୍ ଭାବୁଛୁ ହିଁ କାହିଁକି? ଚିକି, ତୋତେ କ'ଣ ଲାଗିଲା ମୁଁ କିଛି ଜାଣିପାରିବିନି? ହୁଁ? ଆଉ ତମେ ମାନେ ନିଜ ନିଜ ଭିତରେ ଏମିତି ଅନାନି କାହିଁ ହଉଛ? କିଏ କେଉ ଚିହ୍ନ ନା କ'ଣ ଚିହ୍ନି ପାରୁନ? ହଁ, କିନ୍ତୁ ମୁଁ ତ ସମସ୍ତଙ୍କୁ ଚିହ୍ନି ସାରିଛି, ରାମକୁ ବି ଆଉ ସେ ଜୟେଶ କୁମାରକୁ ବି।
ଏ ମିଛି କ'ଣ କହିଯାଉଛି? ମୁଁ ତ କିଛି ବୁଝିପାରୁନି। ୟା ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ହଁ ମା, ଏ ଏଣ୍ଡୁଅ ଠିକ ନାଇଁ, ମାନେ ମୋ କହିବା କଥା ହେଲା ରୁହି ଠିକ କଥା କହୁଛି, ଚମତ୍କାର କଥା କହୁଛି। ବୁଝିଲେ ମା, ମୋ ବ୍ୟତୀତ ଏ ସାରା ପରିବାରର ସମସ୍ତେ ତମକୁ ଚମତ୍କାର ଭାବରେ ମିଛ କହି ଚାଲିଛନ୍ତି, କହି ଆସୁଛନ୍ତି, କହି ଆସୁଛନ୍ତି। ହେଲେ ଏଇଥର ମୁଁ ଠିକ କଥା କହୁଛି।
ହଁ ମା, ଏ ପୋଡ଼ା ମୁହିଁ ଚିକି ଆମ ରାମକୁ ଜୟେଶ କରିକି ନେଇକି ଆସିଛି। ହଁ।
ଆରେ କି କଥା କହୁଛନ୍ତି ଖୁଡ଼ି, ମୁଁ ତ ତମ ସାମ୍ନାରେ ଛିଡ଼ା ହେଇଛି।
ହଁ, ରାମ ଠିକ କହୁଛନ୍ତି ଜେଜେମା।
ପାଟି ଚୁପ୍ କର, Zip it up. Chiki ୟାର, ତୁ କେତେ ବୋରିଂଟା। କେତେ ପୁରୁଣା ଗେମ୍ ଖେଳିବୁ ତୁ? ବୋର୍ ହେଇଯାଉନୁ? I'm fed up. ମତେ ଇଚ୍ଛା ହଉନି ଗେମ୍ ଖେଳିବାକୁ। Please change the game ୟାର।
ମା, ଏ ଦି ଜଣ କଥା ହେବାର ମୁଁ ନିଜ ଆଖିରେ ଶୁଣିଛି, ସରି ସରି, ମୋ କାନରେ ଶୁଣିଛି। ଆଉ ତାପରେ ମୁଁ ଯାହା ଦେଖିଲି, ଏ ଜୟେଶ କୁମାର ଆଉ କେହି ନୁହଁ,
ଆମ ରାମ।